ମହିଳାମାନଙ୍କୁ ଜାଣିବା ପ୍ରାୟ ଅସମ୍ଭବ। ମହିଳାମାନେ କେତେବେଳେ କେଉଁ ଜିନିଷ ଉପରେ ରିଆକ୍ଟ କରିବେ, ଏ କଥାର ଅନୁମାନ ଆପଣ କେବେ ବି ଲଗାଇ ପାରିବେନି। ହୁଏତ ଆପଣ ନିଜ ସ୍ତ୍ରୀ କିମ୍ବା ଗାର୍ଲଫ୍ରେଣ୍ଡ ସହିତ ବହୁ ଆଗରୁ ରହି ଆସୁଛନ୍ତି, କିନ୍ତୁ ଆଜି ବି ଆପଣ ତାକୁ ଠିକ ସେ ବୁଝିପାରି ନାହାନ୍ତି। ନିରାଶ ହୁଅନ୍ତୁନି। ଆଜି ଭିଡିଓରେ ମୁଁ ଆପଣଙ୍କୁ ମହିଳାମାନଙ୍କ ସହ ଜଡ଼ିତ ଏପରି କିଛି କଥା ଜଣାଇବି, ଯାହା ପରେ ଆପଣ ତାକୁ ବହୁତ ଭଲ ଭାବରେ ବୁଝିପାରିବେ, ତାଙ୍କ ବ୍ୟବହାରରୁ ଜାଣିପାରିବେ ସେମାନେ କଣ ଇସାରା ଦେଉଛନ୍ତି। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ତେବେ ଚାଲନ୍ତୁ ଜାଣିବା। ନମ୍ବର 1, ସ୍ପାଇଙ୍ଗ। ଆପଣ ବେଳେବେଳେ ନିଜ ଗାର୍ଲଫ୍ରେଣ୍ଡ ବା ସ୍ତ୍ରୀଙ୍କୁ ନିଜ ଜୀବନ ସହିତ ଜଡ଼ିତ କେତେ କଥା ଜଣାନ୍ତି, ଯେମିତିକି ଆପଣଙ୍କ ପସନ୍ଦ କଣ, ଆପଣ କଣ ଖାଇବାକୁ ଭଲ ପାଆନ୍ତି, କଣ ପିନ୍ଧିବାକୁ ପସନ୍ଦ କରନ୍ତି, ଆପଣଙ୍କ ପସନ୍ଦିଦା ଜିନିଷ କଣ। କିନ୍ତୁ ଅଧିକାଂଶ ଦେଖାଯାଇଛି ମହିଳାମାନେ ଏ କଥାକୁ ଜାଣିବା ପାଇଁ ଏତେ ଇଣ୍ଟରେଷ୍ଟ ଦିଅନ୍ତିନି। କିନ୍ତୁ ବେଳେବେଳେ ତାଙ୍କର ଏମିତି ସିଚୁଏସନ ଆସିଯାଏ ଯେ ସେମାନେ ସବୁ କଥାରେ ଆପଣଙ୍କ ପ୍ରତି ଇଣ୍ଟରେଷ୍ଟ ଦେବା ଷ୍ଟାର୍ଟ କରିଦିଅନ୍ତି। ଆପଣଙ୍କ ସହ ଜଡ଼ିତ ପ୍ରତ୍ୟେକ ଜିନିଷକୁ ବାରିକିରେ ଷ୍ଟଡି କରିବାକୁ ଲାଗନ୍ତି। ଆପଣଙ୍କ ସହିତ ଯଦି ଏପରି ହେଉଛି ତ ଆପଣ ଯେତେ ଶୀଘ୍ର ପାରନ୍ତି ସଚେତ ହୋଇଯାଆନ୍ତୁ, କାହିଁକି ନା ଆପଣଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ହ୍ୟାକ୍ ହେବାକୁ ଯାଉଛି। ପ୍ରକୃତରେ ମହିଳାମାନେ ଏହା ଏଇଥିପାଇଁ କରନ୍ତି ଯେ ଆପଣଙ୍କ ସୋସିଆଲ ମିଡିଆ ଆକାଉଣ୍ଟର ପାସୱାର୍ଡକୁ ଗେସ୍ କରିପାରିବେ ଆଉ ଜାଣିପାରିବେ ସୋସିଆଲ ମିଡିଆରେ ଆପଣ କଣ କରୁଛନ୍ତି, କାହା ରିଲେସନରେ ଅଛନ୍ତି ଓ କେତେ ଦୂର ଆଗେଇଛନ୍ତି। ଏଥିରୁ ବଞ୍ଚିବାକୁ ଚାହୁଁଥିଲେ ମଝିରେ ମଝିରେ ନିଜ ପାସୱାର୍ଡ ଚେଞ୍ଜ କରନ୍ତୁ। ନମ୍ବର 2, ସ୍ମେଲ। କୁହାଯାଇଥାଏ ମହିଳାମାନଙ୍କର ନାକ ବହୁତ ତେଜ ହୋଇଥାଏ, ଆଉ ଏ କଥାକୁ ବି ଆପଣ ଭଲ ଭାବରେ ଜାଣିଥିବେ। ଆପଣଙ୍କ ଭିତରୁ କେତେ ଜଣ ଥିବେ ଯିଏକି ନିଜ ସ୍ତ୍ରୀ କିମ୍ବା ଗାର୍ଲଫ୍ରେଣ୍ଡକୁ ଲୁଚାଇ ମଦ ପିଅନ୍ତି କିମ୍ବା ଅନ୍ୟ ଝିଅଙ୍କ ରିଲେସନସିପରେ ଆସନ୍ତି। କିନ୍ତୁ ମହିଳାମାନେ ଦୂରରୁ ବି ଜାଣିପାରନ୍ତି ଆପଣ ମଦ ପିଇଛନ୍ତି କି ଅନ୍ୟ ଝିଅ ପାଖକୁ ଯାଇଥିଲେ। ଏହା ଏଇଥିପାଇଁ ହୋଇଥାଏ ଯେ ମହିଳାମାନଙ୍କ ନାକର କୋଶିକା ପୁରୁଷମାନଙ୍କ ତୁଳନାରେ ଅଧିକ ଥାଏ, ଆଉ ଏହି କାରଣରୁ ମହିଳାମାନଙ୍କ ନାକ ପୁରୁଷମାନଙ୍କ ତୁଳନାରେ ଅଧିକ ତେଜ ହୋଇଥାଏ। ତେଣୁ କେବେ ବି ତାଙ୍କ ନାକକୁ ନଜରଅନ୍ଦାଜ କରିବାକୁ ଚେଷ୍ଟା କରନ୍ତୁନି, ନଚେତ୍ ବହୁତ ବଡ଼ ଅସୁବିଧାରେ ଫସିଯିବେ। ନମ୍ବର 3, ଆଲକୋହଲ କନଜମ୍ପସନ। ଅଧିକାଂଶ ଦେଖାଯାଇଛି ମହିଳାମାନଙ୍କ ତୁଳନାରେ ପୁରୁଷମାନେ ଅଧିକ ଆଲକୋହଲ କନଜ୍ୟୁମ କରିପାରନ୍ତି। ମହିଳାମାନଙ୍କ ଶରୀରରେ ଆଲକୋହଲ ସେବନର ଅସର ଅଧିକ ହୋଇଥାଏ। କୁହାଯାଏ ମଦ ମହିଳାମାନଙ୍କ ପାଇଁ ଘାତକ ହୋଇଥାଏ। ଆଲକୋହଲ ପୁରୁଷମାନଙ୍କ ତୁଳନାରେ ମହିଳାମାନଙ୍କ ଶରୀରରେ ଅଧିକ ସାଇଡ ଇଫେକ୍ଟ କରାଇଥାଏ। ଅଧିକାଂଶ ଦେଖାଯାଇଛି ମଦ ପିଉଥିବା ମହିଳାମାନଙ୍କ ଲିଭର ଶୀଘ୍ର ଖରାପ ହୋଇଯାଏ। ତେଣୁ ଆପଣଙ୍କ ରିଲେଟିଭରେ କେହି ମହିଳା ଯଦି ମଦ ପିଉଛି ତ ତାକୁ କଣ୍ଟ୍ରୋଲ କରନ୍ତୁ। ନମ୍ବର 4, ରିସ୍କ। ରିସ୍କ ଉପରେ କଥା ଉଠିଲେ ପୁରୁଷମାନେ ଏଥିରେ ସବୁଠାରୁ ଆଗରେ ଥାନ୍ତି। ଏହା ସାଇଣ୍ଟିଫିକ କାରଣରୁ ହୋଇଥାଏ। ମହିଳାମାନଙ୍କ ବ୍ରେନ୍ କିଛି କାମକୁ କରିବା ପୂର୍ବରୁ ଅଧିକ ଅପସନ୍ସ ବାହାର କରିଥାଏ। ଏଇଥିପାଇଁ ମହିଳାମାନେ କିଛି କାମକୁ ସୁରକ୍ଷିତ ତରିକାରେ କରିବା ପାଇଁ ବେଶୀ ସମୟ ନେଇଥାନ୍ତି ଆଉ ଭଲ ବି କରନ୍ତି। କିନ୍ତୁ ପୁରୁଷଙ୍କ କଥା କହିଲେ ସେମାନେ ହାଇ ରିସ୍କ କାମ ମହିଳାମାନଙ୍କ ତୁଳନାରେ ଖୁବ୍ ଭଲ ଓ ଶୀଘ୍ର କରିପାରନ୍ତି। ମହିଳାମାନେ ବି କରନ୍ତି, କିନ୍ତୁ ଏହା ବହୁତ କମ୍ ଦେଖାଯାଇଛି। ନମ୍ବର 5, ଫିଡିଂ। ଯଦି ଆପଣ କାହା ବୟଫ୍ରେଣ୍ଡ ବା ହଜବ୍ୟାଣ୍ଡ ତ ଏ କଥାକୁ ଆପଣ ନୋଟିସ କରିଥିବେ। ଆପଣଙ୍କ ସ୍ତ୍ରୀ ବା ଗାର୍ଲଫ୍ରେଣ୍ଡ ଆପଣଙ୍କୁ ଖାଇବାକୁ ଦେବାରେ ପଛକୁ ହଟେନି, ଆଉ ଏ ବିହେଭିୟର ପ୍ରାୟ ସବୁ ମହିଳାଙ୍କ ପାଖରେ ଦେଖାଯାଏ। ମହିଳାମାନଙ୍କର ଏ ବିହେଭିୟରକୁ ବୁଝିବା ପାଇଁ ଆପଣଙ୍କୁ ଟିକେ ଓମେନ୍ ସାଇକୋଲୋଜିକୁ ବୁଝିବାକୁ ପଡିବ। ମହିଳାମାନେ ଏହା ଦୁଇଟି କାରଣରୁ କରିଥାନ୍ତି। ପ୍ରଥମ କାରଣ ହେଉଛି ସେ ତାଙ୍କର ସ୍ୱାମୀ ବା ବୟଫ୍ରେଣ୍ଡକୁ ବହୁତ ଭଲ ପାଆନ୍ତି। ସେମାନେ ଚାହାନ୍ତି ଅନ୍ୟମାନଙ୍କ ତୁଳନାରେ ତାଙ୍କ ସ୍ୱାମୀ ବା ବୟଫ୍ରେଣ୍ଡ ଅଧିକ ହୃଷ୍ଟପୃଷ୍ଟ ବା ହେଲ୍ଦି ରହୁ। ଆଉ ସେକେଣ୍ଡ ରିଜନ ହେଉଛି ସୁରକ୍ଷା। ଏ କଥାଟା ହୁଏତ ଆପଣଙ୍କୁ ଟିକେ ଅଡୁଆ ଲାଗିପାରେ, କିନ୍ତୁ ଅଧିକାଂଶ ମହିଳା ଚାହାନ୍ତି ତାଙ୍କ ସ୍ୱାମୀ ଖାଇ ଖାଇ ଏତେ ମୋଟା ହୋଇଯାଉ ଯେ ଅନ୍ୟ ଝିଅମାନଙ୍କ ନଜର ତା ଉପରେ ଯେମିତି ନ ପଡୁ। ଆପଣଙ୍କ ସହିତ ଯଦି ଏପରି ହେଉଛି ତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ମହିଳାମାନଙ୍କର ଏହା ଏକ ବହୁତ ବଡ଼ ସିକ୍ରେଟ। ନମ୍ବର 6, ଫୁଡ ହାବିଟ। ମନ ପସନ୍ଦର ଖାଇବା ମିଳିଲା ତ ଆପଣ ନିଜକୁ କଣ୍ଟ୍ରୋଲ କରିପାରନ୍ତିନି।
ହୁଏତ ଆପଣ ଏକଥା ଜାଣିନଥିବେ, ମହିଳାମାନେ ନିଜର ଏପରି ଜିନିଷକୁ ବହୁତ ଖୁସିରେ ଖାଇଯାଆନ୍ତି ଆଉ ଏ କଥା ସେମାନେ ନିଜେ ବି ଜାଣିନଥାନ୍ତି। ଗେସ୍ କରନ୍ତୁ ଏହା କେଉଁ ଜିନିଷ ହୋଇଥିବ। ଠିକ ଅଛି, ଆପଣ ଯଦି ଗେସ୍ କରିପାରୁନାହାନ୍ତି, ମୁଁ କହିଦେଉଛି। ମହିଳାମାନେ ଜୀବନ ସାରା ଲିପଷ୍ଟିକ୍ ଖାଆନ୍ତି। ସେମାନେ ଯେତେବେଳେ ବି ଲିପଷ୍ଟିକ୍ ଲଗାନ୍ତି, ଏହାର କିଛି ନା କିଛି ଅଂଶ ତାଙ୍କ ପେଟକୁ ଚାଲିଯାଏ ଓ ଜମା ହୋଇ ରହେ। ଆଉ ଏ କଥା ସେମାନେ ଜୀବନ ସାରା ଜାଣିପାରନ୍ତିନି। ଏକ ଷ୍ଟଡିରୁ ଜଣାଯାଇଛି, ମହିଳାମାନେ ତାଙ୍କ ଜୀବନ କାଳ ଭିତରେ 3ରୁ 4 ପାଉଣ୍ଡ ଲିପଷ୍ଟିକ୍ ଖାଇଯାଆନ୍ତି। Number 7, dressing sense. ଆପଣ ଜାଣିଛନ୍ତି ଯେ ମହିଳା ଓ ପୁରୁଷମାନେ ଅଲଗା ଅଲଗା ତରିକାରେ କପଡ଼ା ପିନ୍ଧନ୍ତି। ହୁଏତ ଆପଣ ଏକଥା ଜାଣିନଥିବେ। କପଡ଼ା ପିନ୍ଧିବାର ପାଟର୍ନରେ ବି ବହୁତ ବଡ଼ ଡିଫରେନ୍ସ ଅଛି। ଆପଣ ଜାଣିଛନ୍ତି, କେହି ବି ପୁରୁଷ ପ୍ରଥମେ ନିଜ ପ୍ୟାଣ୍ଟ ପିନ୍ଧେ ଓ ତାପରେ ସାର୍ଟ ବା ଟି ସାର୍ଟ ପିନ୍ଧିଥାଏ। ଅର୍ଥାତ୍ ପିନ୍ଧିବାଟା ତଳୁ ଆରମ୍ଭ ହୋଇ ଉପରେ ଶେଷ ହୁଏ। କିନ୍ତୁ ମହିଳାମାନେ ଉପରୁ ଆରମ୍ଭ କରି ତଳେ ସାରନ୍ତି। ସେମାନେ ପ୍ରଥମେ ଟପ୍ ପିନ୍ଧିବାକୁ ପସନ୍ଦ କରନ୍ତି, ତାପରେ ଜିନ୍ସ ବା ଟ୍ରାଉଜର ପିନ୍ଧନ୍ତି। ଏହା ଏଇଥିପାଇଁ କରିଥାନ୍ତି କାହିଁକି ନା ତାଙ୍କ ଲିପଷ୍ଟିକ୍ ଓ ବାଳ ଖରାପ ହୋଇ ନଯାଉ। ଏଇଟା ସ୍ୱାଭାବିକ ଯେ ମେକଅପ୍ ପରେ ସେ ଯଦି ଟପ୍ ପିନ୍ଧିବେ, ତାଙ୍କ ଲିପଷ୍ଟିକ୍ର ଦାଗ ଟପ୍ରେ ଲାଗିଯିବ ଆଉ ବାଳ ବି ଅଡୁଆ ହୋଇଯିବ। ତାଙ୍କୁ ଆଉ ଥରେ ପ୍ରସ୍ତୁତ ହେବାକୁ ଡବଲ ପରିଶ୍ରମ ଲାଗିଯିବ। Number 8, walking pattern. ମହିଳାମାନେ ହାଇ ହିଲ୍ସ ପିନ୍ଧିବାର ଆପଣ ଦେଖିଥିବେ, କିନ୍ତୁ ଗୋଟେ କଥା ଆପଣ ନୋଟିସ କରିଥିବେ, ସେମାନେ ସିଡି ଚଢିଲା ବେଳେ ସିଧା ନ ଚଢି ସାଇଡ ପୋଜିସନରେ ଚଢନ୍ତି। ସେମାନେ ଏଇଥିପାଇଁ କରନ୍ତି, ଯଦି ସିଧା ଚଢିବେ ତ ଭାରସାମ୍ୟ ହରାଇ ତଳେ ପଡ଼ିଯିବେ। ସେଥିପାଇଁ ନିଜ ସୁରକ୍ଷାକୁ ଧ୍ୟାନରେ ରଖି ମହିଳାମାନେ ସାଇଡ ପୋଜିସନରେ ସିଡି ଚଢନ୍ତି, କାହିଁକି ନା ବାଲାନ୍ସ ରହିପାରିବ। ଆଉ ଆପଣ ଯଦି ଏପରି ମହିଳାଙ୍କୁ ସିଡି ଚଢୁଥିବାର ଦେଖନ୍ତି ତ ବୁଝିଯାଆନ୍ତୁ ସେମାନେ ହାଇ ହିଲ୍ସର ସ୍ୟାଣ୍ଡେଲ ପିନ୍ଧିଛନ୍ତି। Number 9, handshake. ପ୍ରତିଦିନ ଆମେ କେତେ ଲୋକଙ୍କ ସହିତ ହାତ ମିଳାଏ। ଭିନ୍ନ ଭିନ୍ନ ଲୋକ ନିଜ ନିଜ ତରିକାରେ ହାତ ମିଳାନ୍ତି। କିନ୍ତୁ ଆପଣ ଯେତେବେଳେ କେହି ମହିଳା ସହିତ ହାତ ମିଳାନ୍ତି ତ ଆପଣ ଏ କଥାକୁ ନିଶ୍ଚିତ ଧ୍ୟାନ ଦିଅନ୍ତୁ ଯେ ହାତ ମିଳାଇବା ପରେ ଅଧିକାଂଶ ମହିଳା ହ୍ୟାଣ୍ଡସେକ୍ କରନ୍ତିନି, ନିଜ ହାତକୁ ସ୍ଥିର ରଖନ୍ତି। ଆପଣ ଯଦି ମହିଳାମାନଙ୍କର ଏ ବିହେଭିୟରକୁ ଜାଣିବାକୁ ଚାହାନ୍ତି ତ ଆପଣଙ୍କୁ ସମୟଠାରୁ ଟିକେ ପଛକୁ ଯିବାକୁ ପଡ଼ିବ। ପୁରା କାଳରେ ମହିଳାମାନଙ୍କ ସହିତ ହ୍ୟାଣ୍ଡସେକ୍ କରାଯାଉନଥିଲା, ବରଂ ତାଙ୍କ ହାତକୁ କିସ୍ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ହାତ ମିଳାଇବା ବଦଳରେ କାହାକୁ ଯଦି କିସ୍ କରିବେ, ହୁଏତ ଆପଣଙ୍କ ଉପରେ କେତେ ଗୁଡ଼ିଏ କାନୁନି ଧାରା ଲାଗିଯିବ। ସେଥିପାଇଁ ବର୍ତ୍ତମାନ ହ୍ୟାଣ୍ଡସେକ୍ କରାଯାଉଛି। କିନ୍ତୁ ଯେମିତି ଆମ ସମାଜ ଆଡଭାନ୍ସ ହୋଇ ଚାଲିଛି, ମହିଳାମାନେ ବି ପୁରୁଷଙ୍କ ପରି ହ୍ୟାଣ୍ଡସେକ୍ କରିବା ଶିଖିଗଲେଣି। କିନ୍ତୁ ଏବେ ବି କେତେଜଣ ମହିଳା ଅଛନ୍ତି ଯିଏ ହ୍ୟାଣ୍ଡସେକ୍ କରିବା ସମୟରେ ନିଜ ହାତକୁ ସ୍ଥିର ରଖନ୍ତି। Number 10, pain. ମହିଳାମାନେ ପୁରୁଷମାନଙ୍କ ତୁଳନାରେ ଅଧିକ କଷ୍ଟ ସହିପାରନ୍ତି। ପ୍ରକୃତରେ ଏହା ତାଙ୍କ ବ୍ରେନର ଏକ ପାର୍ଟ କାରଣରୁ ହୋଇଥାଏ। ବ୍ରେନର ଏହି ପାର୍ଟ ପୁରୁଷ ଓ ମହିଳାମାନଙ୍କ ପାଖରେ ଦେଖାଯାଏ, କିନ୍ତୁ ମହିଳାମାନଙ୍କୁ ଯେତେବେଳେ ଆଘାତ ଲାଗେ, ତାଙ୍କ ବ୍ରେନର ଏହି ପାର୍ଟର ଲେଫ୍ଟ ସାଇଡ ଆକ୍ଟିଭେଟ ହୋଇଯାଏ, କିନ୍ତୁ ପୁରୁଷମାନଙ୍କର ଏହି ପାର୍ଟର ରାଇଟ ସାଇଡ ଆକ୍ଟିଭେଟ ହୋଇଥାଏ। ସେଥିପାଇଁ ପୁରୁଷମାନଙ୍କ ତୁଳନାରେ ମହିଳାମାନେ ଅଧିକ କଷ୍ଟ ସହିପାରନ୍ତି। ପ୍ରକୃତରେ ମହିଳାମାନଙ୍କ ପରି ଏତେ କଷ୍ଟ ପୁରୁଷମାନେ କେବେ ବି ସହିପାରିବେ ନାହିଁ।